ଗୋଟେ ଗାଁରେ ଏକ ବେପାରୀ ରହୁଥିଲା ଆଉ ତାର ଗୋଟେ ଖୁବ ସୁନ୍ଦର ଝିଅ ଥିଲା। ଗୋଟେ ଥର ସେ ବେପାରୀ ଉପରେ ବହୁତ ଅଧିକ କରଜ ହୋଇଯାଇଥିଲା। ଆଉ ଯୋଉ ଲୋକଠାରୁ ସେ ବେପାରୀଟି କରଜ ନେଇଥିଲା, ଆଉ ସେ ସେହି ଗାଁର ଥିଲା ଆଉ ସେ ବହୁତ ହି ଖରାପ ଲୋକ ଥିଲା। ସେ ବେପାରୀଟି ସେ ଲୋକଟିର କରଜ ସୁଝି ପାରୁନଥିଲା। ତ ସେ ଲୋକଟି ସବୁ ଗାଁ ଲୋକଙ୍କୁ ଜମା କଲା ଆଉ ବେପାରୀର ଘରକୁ ଯାଇକରି ବେପାରୀକୁ କହିଲା, ଯଦି ତୁମେ ମୋର କରଜ ଦେଇପାରୁନାହଁ, ତ ତୁମେ ତୁମ ଝିଅର ବିବାହ ମୋ ସହ କରିଦିଅ। ଏହା ଶୁଣିବା ପରେ ବି ସେ ବେପାରୀ ଚୁପ୍ ରହିଲା, କାରଣ ସେ ବାଧ୍ୟ ଥିଲା। ଆଉ ଏସବୁ କଥା ଘରୁ ତାର ଝିଅ ଶୁଣୁଥିଲା। କିଛି ସମୟ ପରେ ସେ ଲୋକଟି ସେ ଗାଁ ଲୋକଙ୍କୁ ଆଉ ସେ ବେପାରୀକୁ କହିଲା, ଠିକ ଅଛି, ମୁଁ ଥଳିରେ ଗୋଟେ ଧଳା ଆଉ ଗୋଟେ କଳା ପଥର ପକେଇବି ଆଉ ତା ଝିଅକୁ ଏଇ ଥଳିରୁ କୌଣସି ଗୋଟିଏ ପଥର କାଢିବାକୁ ପଡିବ। ଯଦି ଧଳା ପଥର ବାହାରେ ତ ମୁଁ କରଜ ବି ଛାଡ଼ିଦେବି ଆଉ ତା ଝିଅକୁ ବିବାହ ବି କରିବିନି। କିନ୍ତୁ ଯଦି କଳା ପଥର ବାହାରେ ତ କରଜ ତ ମୁଁ ଛାଡ଼ିଦେବି, କିନ୍ତୁ ତା ଝିଅ ସହ ମୋର ବିବାହ କରିବାକୁ ପଡିବ। ବେପାରୀର ଝିଅଟି ଏଇ କଥା ପାଇଁ ରାଜି ହୋଇଗଲା ଆଉ ସବୁ ଗାଁ ଲୋକ ବି। ସେ ଲୋକଟି ଥଳି ଭିତରେ ସମସ୍ତଙ୍କ ସାମ୍ନାରେ ଦୁଇ ପଥର ପକେଇଲା, କିନ୍ତୁ ସେ ଲୋକଟି ବଡ଼ ଚାଲାକର ସହ ଦୁଇଟି ଯାକ ପଥର କଳା ହିଁ ଢାଳିଥିଲା। ଆଉ ଏହା ବେପାରୀର ଝିଅକୁ ଦେଖାଯାଇଥିଲା। ଥଳି ଭିତରେ ଦୁଇଟି ଯାକ ପଥର କଳା ଥିଲା। ଆଉ ସେ ଝିଅଟି ଚିନ୍ତାରେ ପଡ଼ିଗଲା କି ମୁଁ ଯୋଉ ବି ପଥର ବାହାର କରିବି, ସେ କଳା ହିଁ ହୋଇଥିବ। ଆଉ ଯଦି କଳା ପଥର ବାହାରେ ତ କରଜ ତ କ୍ଷମା କରି ଦିଆଯିବ, କିନ୍ତୁ ମତେ ୟାକୁ ବାହା ହେବାକୁ ପଡ଼ିବ। ଆଉ ଯଦି ମୁଁ ସବୁ ଗାଁ ଲୋକଙ୍କୁ ଏହା ଜଣେଇଦେବି କି ଏ ଲୋକଟି ଏଇ ଥଳିରେ ଦୁଇଟି ଯାକ ପଥର କଳା ଢାଳିଛି, ତ କରଜ ତ କ୍ଷମା ହେବନି, ଆଉ ଏ ଲୋକ ଆଜି ନହେଲେ କାଲି ମୋ ବାପାଙ୍କ ଠାରୁ ବଦଲା ନିଶ୍ଚୟ ନେବ। ଝିଅଟି ଏହା ଭାବୁ ହିଁ ଥିଲା, ସେତେବେଳେ ଝିଅଟିକୁ ଥଳିରୁ ପଥର ବାହାର କରିବାକୁ କୁହାଗଲା। ଝିଅଟି ଥଳିରେ ହାତ ଭର୍ତ୍ତି କଲା ଆଉ ଗୋଟେ ପଥର ବାହାର କଲା ଆଉ କାହାକୁ କିଛି ନ ଜଣେଇ ସେ ପଥରକୁ ଭୂଇଁରେ ପକେଇ ଦେଲା। ଆଉ ମାଟିରେ ପଡ଼ିବା ପରେ ସେ ପଥର ଅନ୍ୟ ପଥର ସହ ମିଶିଗଲା। ସେତେବେଳେ ସେ ଝିଅଟି ସମସ୍ତଙ୍କୁ କହିଲା କି ଏବେ କେମିତି ଜଣା ପଡ଼ିବ କି ମୁଁ ଯୋଉ ପଥର ବାହାର କରିଥିଲି ସେ ଧଳା ଥିଲା ନା କଳା? ଝିଅଟି କହିଲା କି ଥଳିରେ ଯୋଉ ଦ୍ୱିତୀୟ ପଥର ଅଛି ତାକୁ ଦେଖ। ଯଦି ଥଳିରେ ଧଳା ପଥର ଅଛି ତ ମୁଁ କଳା ପଥର ବାହାର କରିଥିଲି, ଆଉ ଯଦି ଥଳିରେ କଳା ପଥର ଅଛି ତ ମୁଁ ଧଳା ପଥର ବାହାର କରିଥିଲି। ଆଉ ଥଳିରେ ତ କଳା ପଥର ହିଁ ଥିଲା। ସବୁ ଗାଁ ଲୋକ ଏହା ବୁଝିଗଲେ କି ଝିଅଟି ଯୋଉ ପଥର ବାହାର କରିଥିଲା ସେ ଧଳା ଥିଲା। ଏଥିପାଇଁ ବେପାରୀର କରଜ କ୍ଷମା କରି ଦିଆଗଲା ଆଉ ତା ଝିଅକୁ ସେ ଲୋକ ସହ ବିବାହ କରିବାକୁ ପଡ଼ିଲାନି। ସାଙ୍ଗମାନେ, ଜୀବନ କେତେ ଅଧିକ ଥର ବାଧ୍ୟ ହୋଇଯାଏ ଆଉ ତା ସାମ୍ନାରେ ଯୋଉ ପରିସ୍ଥିତି ଥାଏ ତାକୁ ତା ଭଳି ଚାଲିବାକୁ ପଡେ। ତ ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଯେବେ ବି ଆପଣ ଦୁର୍ବଳ ହୋଇଯାଆନ୍ତି ଆଉ ଦୁର୍ବଳତାରେ ଆପଣଙ୍କର କେହି ଫାଇଦା ଉଠେଇବାକୁ ଚାହେଁ, ତ ଇନୋସେଣ୍ଟ ହୁଅ ନାହିଁ, ବରଂ ନିଜ ମାଇଣ୍ଡର ବ୍ୟବହାର କର। ଯେତେ ଇନୋସେଣ୍ଟ ହେବା ପାଇଁ ଚେଷ୍ଟା କରିବ, ଲୋକମାନେ ତୁମକୁ ସେତେ ଅଧିକ ଚିଟ୍ କରିବେ। ଆଉ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.